ଦେଖ।
ୱାର୍ଲଡରେ ଟିଭି ଦେଖା ସରିଲା। ମୁଁ ସାହୁନ ସହିତ ବହୁତ ହି ସୁନ୍ଦର ଗୋଟେ କମେଡି କରୁଛି, ଆପଣମାନେ ଦେଖନ୍ତୁ କେମିତି ସେ ବିଗୁଡୁଛି, ଦେଖନ୍ତୁ ଆପଣମାନେ। କହିଦେଲୁ 1, 2, 3, 4, 5, 6, 7, 8, 9। ନାଇଁ ମୋମୋ, ନାଇଁ ମୋ, ନାଇଁ ମୋ, ନା ହଁ ମୋ। ତ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବହୁତ ବଢ଼ିଆ ଅଛି ଆଉ ବ୍ୟସ୍ତ କିନ୍ତୁ ପ୍ରବଳ, ବହୁତ ସାରା କାମ ଟିକେ ଲାଗିଯାଉଛି। ଆଉ ଏବେ ଟାଇମ୍ ଆସିକି ହେଇଗଲାଣି 10ଟା ପାଖାପାଖି। ଆଜି ଆପଣମାନଙ୍କୁ ଦେଖାଉଛି। ହଁ, ଆଉ କିଛି କଥା ହେବା ପୂର୍ବରୁ ଆପଣମାନଙ୍କୁ କହି ରଖି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ନିହାତି ଫାର୍ଷ୍ଟ ଲାଷ୍ଟ ଦେଖନ୍ତୁ, ଢେର ସାରା ଭଲ ପାଇବା, ସ୍ନେହ, ଆଶୀର୍ବାଦ ଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଦେଖନ୍ତୁ, ସାହୁନକୁ ମୁଁ ଏଇଠି ବସେଇଛି। ସେପଟେ ଏଇ ଟେବୁଲଟା ଥିଲା, ତାକୁ ଏଇଠି ଆଣିକି ବସେଇଛି, କାହିଁକିନା ଛୁଆଟି ମାନେ ବହୁତ ହଇରାଣ କରୁଛି। ମୁଁ କହିଲି ତାକୁ ତ ଆଉ ଧରିକି ବସି ମୋତେ କାମ ବହୁତ ଲାଗୁଛି ନା, ତାକୁ ଟେବୁଲ ଉପରେ ବସେଇଦେଲେ ସେ ତାର ବସିବ, ମୋ ସହିତ କଥା ହେବ, ପାଠ ବି ପଢ଼ିବ। 1, 2 ABCD ସବୁ କିଛି ସେ କହୁଛି। ଆପଣମାନଙ୍କୁ ନମସ୍କାର ନମସ୍କାର କହୁଛି। ହଁ, ତ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଦେଖନ୍ତୁ ମୁଁ କେମିତି ପିଲା ପାଳୁଛି। ଖଟ ଟେବୁଲ ଉପରେ ବସେଇକି ମୋ ପିଲାକୁ ପାଳୁଛି। ହଁ, ଏ କାଖ ନୁହଁ ନା, ମୁଁ ରୋଷେଇ କରିଦେଲେ କାଖ କରିବି ମୋ ଧନ, ମୋ ଛୁଆ। ନା ଖୋଲି ମୁଁ ଗଗ କଥା ଛି, ମୋ ପୁଅର ଗଗ ତମେ ଦେଖିବନି। ମୋ ପୁଅର ଏଟା କୁକୁଲିଟିଏ। ହୁଁ ହୁଁ, ଛି ଛି। ତ ଚାଲନ୍ତୁ ଦେଖନ୍ତୁ ରୋଷେଇ ଘରର ହାଲାତ ଆଜି କ'ଣ ଅଛି। ପୁରା ସବୁ ବିଛିଡ଼ିକି ପଡ଼ିଛି। ତ ସକାଳୁ ଆଜି ନା ମୋ ମନ ଟିକେ ଭଲ ନାହିଁ, କ'ଣ ଏମିତି ଟିକେ ଭଲ ନାହିଁ, ସେଟା ଆପଣଙ୍କୁ ପରେ ସେୟାର କରିବି। ଆଜି ଚାଲନ୍ତୁ, ମା କିନ୍ତୁ ସକାଳୁ ଯଦି ଦେଖୁଛନ୍ତି ଟିକେ ବ୍ୟସ୍ତ ରହୁଛି ବୋଲି ସେମାନେ ଭାତଟା ରାନ୍ଧିକି ଥୋଇ ଦେଉଛନ୍ତି ଆଗୁଆ। ଭାତ ମା କରିଦେଲେ। ଆଉ ଏଇଠି ନା ପରିବାପତ୍ର ମୋ ପାଇଁ ସବୁ କାଟି ଦେଇକି ଯାଇଛନ୍ତି। କହିଲେ ଏକୁଟିଆ ହଇରାଣ ହେଉଛି ସବୁ ଆଡ଼ିକି କଲାବେଳକୁ, ଲୁଗାପଟା ସଫାସୁଫି ତ ସବୁ ଜିନିଷ ଆଡ଼ିକି ଦେଖିଲା ବେଳକୁ ନା ମୁଁ ଟିକେ ହଇରାଣ ହେଇଯାଉଛି। ସେଥିପାଇଁ ଦେଖନ୍ତୁ, ଏଠି ସଜନା ଛୁଇଁ, ଆଳୁ, ବାଇଗଣ ସବୁ କାଟି ଦେଇଛନ୍ତି। ଏଠି ଅମୃତଭଣ୍ଡା, କୋବି, ଝୁଡ଼ଙ୍ଗ ଏମିତି ସବୁ କାଟିକି ଥୋଇଦେଲେ, କ'ଣ କେମିତି କ'ଣ କରିବି ବୋଲି। ଆଉ ଏଇଠି ମୁଁ ଟିକେ ଗ୍ରୀନ୍ ମଟର, ପତ୍ରକୋବି ଏରା ସବୁ ଟିକେ କାଟିକି ନେଇକି ଟିକେ ଉପମା ବନେଇବି। ଉପମା ବନେଇ ଟିକେ ଖାଇସାରିକି ତାପରେ ଯାହା କାମ କରିବି। ଚାଲନ୍ତୁ, ମୁଁ ରୋଷେଇ କରୁଛି। ରୋଷେଇ କରିସାରେ ଆପଣମାନଙ୍କ ରୋଷେଇ ଘର କାମ ସରିବ, ତାପରେ ଆପଣମାନଙ୍କ ସହ କଥା ହେବି। କାହା ପୁଅ?
କାହା ପୁଅ ତୁ? ମାମୁ ପୁଅ। ମାମୁ କୋଉ ମାମୁ ପୁଅ?
ମାମା।
କୋଉ ମାମା? କୋଉ ଘରେ ଅଛି? ଶୋଇଛି ମାମା।
ଆଉ କାହା ପୁଅ? ପୁଅ କାହାର? କଣ ଏ ଦେଖ କହୁଛି ମୁଁ ମାମୁଁ ପୁଅ, ସେ ମାଇଁ ପୁଅ। ପୁଅ କଡ଼ାକୁ ବାଡ଼େଇକି ଶୁଆଇଦେବି ଧରିକି ଯେ। ହଁ, ତୋ ମାଇଁ ଦିନ କମି ଆସିକି ସାହାଯ୍ୟ କଲାଣି, ଭାରି ମାଇଁ।
ହସ୍ପିଟାଲ ଟିକେ ଦେଖିବୁ ସାନୁ।
ଦେଖଉଛି, ମୁଁ ସବୁ କରିବି ନା ମାଇଁ?
ହଁ, ମାଇଁ ଦେଖୁଛନ୍ତି, ମାଇଁ।
ହଁ, ତୁ ଆଇ ଆଇଲାନି? ଆଇ ବାବା।
ଆଇ କୋଉ ଘରେ ପଳେଇଛି?
ଆଉ ଗାଁ ସବୁ ଚିହ୍ନା କଟା ଆୟା ଆଉନ୍ତି। ମୁଁ ନେବି ଫୁଟି ଦେବି, ପ୍ୟାଣ୍ଟ ଭିତରେ ଫୁଟି ଦେବି। ଫୁଟି ସବୁ ଚିହ୍ନା କାଟିକି ମୁଁ ନେବିନି, ନହେଲେ ଟିକିଲି ନେବୁ। ମୁଁ ଆଉ ପ୍ୟାଣ୍ଟ ଭିତରେ ବାବୁ ଟିକିଲି ନେବି। ଆଉ ଟିକିଲି ନେ, ଟିକିଲି ନେ, ମୁଣ୍ଡ ଟିକିଲି ନେ, ନେ ମୁଣ୍ଡ ଟିକିଲି ନେ। ଆଉ ଫୁଟି ପିଇବା ପରା ମା ଦବ ପଇସା, ମୋ ଫୁଟି ପିଇବା ଯା। ମୋ ପୁଅ ଫୁଟି ପିଇବା, ମାକୁ ପଇସା ନାହିଁ, ତମ ପଇସା।
ବାପା ଆସୁ।
ବସ ଏଠି ବସିକି।
ହରକତ ଦେଖାଉଛି, ପ୍ୟାଣ୍ଟ ପିନ୍ଧିନି।
କଣ୍ଡିସନରେ ପୁରା ପ୍ୟାଣ୍ଟ ପିନ୍ଧିଲା ମାନେ ଟିକିଲି ନବ।
ନାଇଁ ନାଇଁ, ଯା ଯା। ଟିକିଲି କଣ ଦଉଛ ମା? ଭାରି ଟିକିଲି, ଝିଅଟା ହେଲୁନୁ।
ଏ ପକୋଡ଼ା ମୁଁ ଟିକେ ଆଣିବୁ, ଛେଦିଦବା।
କୋଉ ଯା ଆଲୋ ହେ, ତୁ ଝିଅଟା ହେଲୁନି, ଟିକିଲି ଲଗେଇଥାନ୍ତୁ।
ଏଠି ମଇନା ଡାକିଦବୁ ଟିକେ। I, ତମ ପୁଅ କଣ କରୁଛି? ଶୋଇଛି। ଆଉ ତମ ମାମା ଶୋଇଛି? ଆଉ ଖାଲି ଶୋଇ ଡାକୁନୁ ଦାଣ୍ଡରେ ନାଚିଏ। ଆଉ ତମ ପୁଅର ନାହିଁ, ତାଙ୍କ ପୁଅର ନାହିଁ ଦେଖି ଦେଖି କହୁଛି। ହଁ।
ତମ ପୁଅ ନାହିଁ କଣ ହେଇଛି?
ହଁ, ଫୁଟି ଆଣିଆ, ପେଣ୍ଟ ପିନ୍ଧିଲେ ଫୁଟି ଆଣିଆ। ପେଣ୍ଟ ନଙ୍ଗଳା ଦେବିନି, ନାଇଁ ଦେବିନି।
ମା, ମୋ ପିଲାମାନଙ୍କର ବୋହୂ ସବୁ ଆଇଲା ବେଳକୁ ସବୁ ଗୋଟା ଗୋଟା ତମେ ଦବ ହାଡ଼ ହାଡ଼।
କିଏ?
ବଞ୍ଚିକି ଥାଅ।
କିଏ ଆଇଲେଣି?
କେତେ କଣ?
ବାହାଘର କାର୍ଡ କାହାର ଗୋଟେ ଆଇଲାଣି?
ଏ ଯୋଉ ଗୋଡି ପାଠେଣା।
ଏଇଟା କାହାର?
ରାଜେଶ ସୋନି।
କୋଉ ଗାଁ?
ଗୋରିକ ନୂଆ ଗାଁ। ବଢିଆ ଆଇଲେ ଥାଉ। କେତେ ବାହାଘର କାର୍ଡ ହେଲାଣି।
ବାପା ସାଇତିକି ସବୁ ଥୋଇଲି। ବାପା ନାହିଁ।
ନାଇଁ।
ବାପା କୁଆଡ଼େ ଗଲେ?
ଫୋନ ନମ୍ବର ମେସିନ୍ ଭିତରେ ଯାଉଛି।
ନାଇଁ, ଏଇଠି ଗୋଟେ କୁକୁର ରଖିଛି, ଯାଉଛି ଥରକୁ ଥର ତାକୁ ଦେଖିବାକୁ।
ଦେଖିବା, କୁକୁର ନମ୍ବର ନାହିଁ ତ, ଖୋଜିବାକୁ ଯାଇଥିଲି ଲୋ।
ଯଦି ହାବୁଡ଼େ ପଡ଼ିବ, ସେ ପାଠ ରାଣା ପକେଇଛି, ପକେଇକି ଚକଡ଼ିବ।
ଘରେ, ଆମ ଘରେ ମୁଁ ଯେତେ ଖୋଜିଲି କୁକୁର ମୁଁ ପାଉନି। ମୋ ମୁଣ୍ଡ ବି ଖରାପ ହେଇଗଲାଣି।
ତୋ ମୁଣ୍ଡ ଟି।
ମିଛଟା।
ମୁଁ କଣ ନିଜ କହିଲି?
ମୋ ପୁଅ ସତରେ ରଖିନି।
କଣ କୁକୁର ପିଲା ମାଳ ଭିତରେ ସେ ପଇଥିଲା ନା ରଖିନି?
ମାମା, ଆମ କୁକୁର ମାଳ ଭିତରେ ସେ ପଇଥିଲା। ଆ ଦେଖିଏ ମା, ଅବିଶ୍ୱାସ ଆଜି।
ନାଇଁ ନାଇଁ, କୁକୁର ମତେ ଖାଇବ।
ମିଛ କଥା।
କୁକୁର ଖାଇଦବ ମାକୁ।
ଲା ଲା।
ଓ।
ନା ବାବୁ କାଖ ତାକୁ ଇଏ କରିଦେଲୁନୁ। ବେସର ସୋରିଷ ଫୁଟେଇ ଦେଇକିରି ବହୁତ ପାଣି ଦେଇଦେଇଛୁ, ବହୁତ ପାଣି।
ନାଇଁ, ଦେଖୁନ, ଆସୁନ, ଆଳୁ ସିଝିଗଲେ।
ପକେଇ।
ଦେଖ, ୱାର୍ଲଡର ବେଷ୍ଟ ଶାଶୁ ଇଏ।
ଭୂତ ଲାଗି ଯାଇଥିବ।
କାଲି ଚାରିଟା ଖାଇଛି ଯେ ନାକ କାନ ଫିଟୁନି ମୋର ଆଜି।
ଏଇ ପକା।
ଏ ଟୋକାକୁ କେହି ଦଉନାହାନ୍ତି କୋଳି ଖାଇବାକୁ। ମୁଁ ମୋ କିଛି କାମ ନାହିଁ, ମୁଁ ତୋ ପାଖେ ବସିବି।
ଦେ ଦେ ପୁଅ, ଧାନ ଆଉ 5 ରୋଷେଇ ସରିଗଲେ ମୋ ପୁଅକୁ ମୁଁ କାଖେଇକି ଧରିକି ବସିବି। ଧନ ଧଇଲୁ, ମୋ ପଇସା କୋଉଠି ଥୁଆ ହେଇଛି ପାଉନି। ଖାଇବିନି ଆଉ ଖାଇବିଟି କୋଉଠି ଥୋଇଛି, ଦେଇଦେଲେ ମୋର 1000 ଟଙ୍କା ଧନ।
ମୁଁ ବି କରୁଛି।
ମୋ 1000 ଟଙ୍କାଟା ହଜେଇଛି, ସେଇଟା ଆପଣମାନଙ୍କୁ ଆଉ ଟିକେ ପରେ କହିବି।
ବାପା ଫୋନ କରୁଲେ।
ଇ ମା ନାତିଙ୍କର କାଲିଠୁ କଜିଆ ଛିଡୁନି। ସେ ତତେ ଜାଣି ଶୁଣି ତୁ ତ କୁଟେଇକି ପୁରା କଜିଆ ହବ ବୋଲି ସେ ଜାଣି ଶୁଣି। ଆକ୍ଚୁଆଲି ନା, କାଲି ଏ କୁକୁର ଆଣିଥିଲା, ଛାଡିଥିଲା, ପୁଣି ରାତିରେ ଯାଇକି ଆଣିଥିଲା। ସେ ସକାଳୁ ସେ କୁକୁରକୁ ରାତିରେ ଖାଇବାକୁ ଚିକେନ ଫିକେନ ଖାଇବା ପିଇବାକୁ ଦେଇକି ଶୁଆଇ ସେ ତାକୁ ସେ ରୁମରେ ଛାଡିଥିଲି। ସେ ନା ସକାଳୁ ଆଜି ପଳେଇଛି। ମାଙ୍କୁ ୟା ସହିତ ଟିକେ ଲାଗିଲେ ମାଙ୍କୁ ଟିକେ କୁଟକାଟ ଭଲ ଲାଗୁଛି। ତା ମା ବି ଚାହୁଁଛନ୍ତି କି ହଁ, ଆମ ଦି ଜଣଙ୍କର ସେ ଯୋଉ ଭିଡିଓଟା ବନୁ। ତ ସେଥିପାଇଁ ମା ୟା ସହିତ କୁଟେଇ ମାନେ ଲାଗୁଛି, ତୁ କୁକୁର ରଖିଛୁ, ତୁ ତମ ରୁମରେ ରଖିଛୁ। ଇଏ କିନ୍ତୁ କଣ କରୁଛି ସେଟା ବୁଝିପାରୁନି। କହୁଛି ମା ଖାଲି ମତେ ମିଛରେ କହୁଛି ତୁ କୁକୁର ରଖିଛୁ। ମାମା, ମୁଁ ରଖିନି, ବିଦ୍ୟାରଣ କହୁଛି।
ବାପା ଫୋନ କରି କହିଲେ, ମୁଁ ତ କିଛି ଜାଣିନି।
ମୁଁ ମାଙ୍କର ଇଣ୍ଟେନସନ ଟା ବୁଝିଥିଲି। ମୁଁ ମା ପରେ ଜାଣିଲି କି ହଁ, ମା ଖାଲି ଚିଡେଇବେ ବୋଲି ଆକୁ ଜାଣି ଶୁଣି କହୁଛନ୍ତି।
ମୁଁ କୁକୁର ରଖିନି।
ଏ ଝିଅ, କଣ କରୁଛୁ?
ଏ ସେଟା ମୋଡୁଛୁ? ମୋଡୁନି।
ମୁଁ ଗୋଟେ ସ୍କୁଲ ନ ଯାଇକି କହିବୁ।
ମୁଁ କୁକୁର ତ ରଖିନି।
ଲାଗି ପ୍ରେମ ନଜର।
ସେଇଟା ଦେ।
କିଣ? ହଁ ପରା, ତୁ ଗୋଟେ ମାଇକିନା ପିଲା କାହିଁ ହେଲୁ, ଖଟା ଖାଇଥାନ୍ତୁ।
ତତେ ବାପା କିଛି କହିବେନି, ତୁ ଯେମିତି ମନା କରିବୁ।
ମୁଁ ଅଛି, ବାପା କଣ କେହି ଆସିବେ, ବ୍ରହ୍ମାଣ୍ଡରୁ କେହି ଆସିବେ କିଛି କହିପାରିବେନି, ବୁଝିଲୁ? जब तक मैं हूँ तुम्हारे साथ तो डरने की क्या बात। ମା ଯଦି ଚିଡ଼ଉଛି ତ ହଁ, ମୁଁ ରଖିଛି। ଆହୁରି ଚିଡେଇ ଦଉନି, ଚିଡି ତୁ କାଇଁ
ସିଏ ହସିକି କହୁଛି, ଇଏ ହସୁଛି, ସେ ଚିଡଉଛି ମତେ। ଆକୁ ଆଖି ମାଇଲା, କହିଲେ ତାକୁ ଚିଡଉଛି।
ଜାଣି ଶୁଣି ଚିଡଉଥିବ। ତ ଦେଖନ୍ତୁ, ଏ ମୋର ବସିଛି ଛୁଇଁ ଆଳୁ ବେସର। ମା କହିଲେ କି ଛୁଇଁ ଆଳୁ ବେସର। ତ ଦେଖନ୍ତୁ, ଗୋଟା ଗୋଟା ଟମାଟୋ, କୁନି କୁନି ଟମାଟୋ ଗୁଡ଼ା ନା, ଗୋଟେ ଗୋଟେ ଗୋଟା ଗୋଟା ପକେଇଛି। ମା କହିଲେ ଏମିତି କରେ, ଭଲ ଲାଗିବ। ଆଉ ଏପଟେ ଭଜା ବସେଇଛି, ସବୁ ପ୍ରକାର ମିକ୍ସ ପରିବା। ପରିବା ତ ଆଉ କୁହନ୍ତୁନି, ଆମ ଘରେ ଏତେ ପରିବା କି ନଷ୍ଟ ହେଇଯାଉଛି, ଖାଇ ପାରୁନି। ସେଦିନ ଏତେ ପରିବା କିଣି ଆଣିଲି, ଏତେ ପରିବା ଆଣିବାର ନଥିଲା। ବିଟି, ଗାଜର, ଅମୃତଭଣ୍ଡା, କଞ୍ଚା କଦଳୀ, ପତ୍ରକୋବି ଆଣିଛି ସେମାନେ ପାଞ୍ଚ ସାତଟା, ଫୁଲକୋବି ତିନି ଚାରିଟା, ଝୁଡ଼ଙ୍ଗ, ବାଇଗଣ ତ ସେମାନେ ଏତିକି ବାଇଗଣ ଆଣିଥିଲି। ବୋଲି ରଖିଲା ହେଲେ ଭାଜି ଭାଜି ଖାଇବ। କୁହନ୍ତି ନା ଡେଲିଭରି ଟାଇମ୍ରେ ବାଇଗଣ ଖାଆନ୍ତି, କିନ୍ତୁ ଏବେ ମୁଁ କମେଣ୍ଟ ବକ୍ସରେ ଦେଖୁଥିଲି, କହୁଥିଲେ କି ଡେଲିଭରି ଟାଇମ୍ରେ ବାଇଗଣ ଖାଇଲେ ଗୋଟେ ଷ୍ଟିଚ୍ କୁଣ୍ଡେଇ ହୁଏ। କାହିଁକି ସେମିତି କିଛି ନାହିଁ ତ, କିନ୍ତୁ ବହୁତ ବାଇଗଣ ଖାଇବା ପାଇଁ ଭଲ ହିଁ ଲାଗେ। ଆଉ ଏମିତି ହେଇକି ସବୁ ପରିବା ତ ଖାଇ ହଉନି। କାଲି ଗୋଟେ ଦିନ ମଟନ, ଚିକେନ, ମାଛରେ ଏମିତି ଦିନ ପଳେଇଲା। ଆଉ ପରିବା ଗୁଡ଼ା କିଏ ଖାଉଛି? ଆଜିକି ପରିବା ସବୁ ନଷ୍ଟ। କଲରା ବି କେତେ ନଷ୍ଟ। କିଲୋ 40 ଟଙ୍କା ଦେଇ କଲରା ଆଣିଥିଲି, ଏତିକି ମାତ୍ର କଲରା ବାହାରିଲା। ମା ସିଝେଇ ଦେଲେ ମା ଖାଇବେ। ମା କଣ, ଭାଇ ହେରିକା ସବୁ ଖାଇବେ। ଭାଇନାଙ୍କ ଦେହ ବି ଭଲ ଲାଗୁନି, ତାଙ୍କୁ ଜ୍ୱର ଜ୍ୱର ଲାଗୁଛି। ମୋ ମୁଣ୍ଡ ଦେଖନ୍ତୁ, ଟିକିଲି ଅଛି ଆଜି। ଆଉ ମୁଁ ଆଉ ଲୁଗାପଟା ତରତରରେ ପିନ୍ଧି ପାରିଲିନି। ସକାଳୁ ଟଙ୍କା କୁଆଡ଼େ ହଜେଇ ଦେଇଛି ଯେ ମୁଣ୍ଡ ଖରାପ। ଆଉ ଟିକେ ପରେ ଯାଇ ଖୋଜିବି, ସମସ୍ତେ ଖୋଜିବୁ ମିଶିକି। ଏବେ ବାକି ରୋଷେଇଟା ସରିଯାଉ, ତାପରେ ଆମେ କଥା ହବା। ଘରେ ପୁରା ଗହଳ ଚହଳ, ମା, ବାବୁ ଆଉ ଆମେ ସମସ୍ତେ, ଶାଶୁ ବୋହୂ ପୁରା ଫୁଲ ମଜାମସ୍ତି କରୁଛୁ। ରାତି 12ଟାରୁ ମାଆଙ୍କୁ କହିଥିଲି ହଜି ଯାଇଛି ପଇସା ଯେ ରାତି ସାରା ନା ରଶ୍ମିତା ଶୋଇନି ଶୋଇଛି ନା ମା ଶୋଇନି। 12ଟା ରାତିରେ ଶାଶୁ ବୋହୂ ଅନିଦ୍ରା, ମୁଁ ଏପଟେ ଅନିଦ୍ରା। ମୁଣ୍ଡ ନିଦ ଭାଇ, ମୁଁ କୁଆଡ଼େ ମୁଁ 1000 ଟଙ୍କା ହଜେଇ ଦେଲି। ଓ ହଜାରେ ଗୋଟେ ଟଙ୍କା ମିଳୁଛି ନା, ଏମିତି କହୁଛୁ?
ସରି।
1000 ଟଙ୍କା, 1000 ଟଙ୍କା ଧନ ଆଉ ତ ଆକ୍ଚୁଆଲି ନା, ମୁଁ ତାର ସେ ଲୁଗାପଟା ସବୁ କହୁଥିଲି ସଫା କରିଦେବି ବୋଲି, ସଫା ୱାସିଂ ମେସିନରେ ପକେଇ ଦେଇଛି। ଶହେ ସଫା ହେବାକୁ ଦୁନିଆ ଟାଇମ୍ ଲାଗିବ।
କଣ କରିବା? ଏ ଦେଖେ, ତୋ ସ୍ୱାମୀ ଟିକେ ଚେକ୍ କରୁଛି ଭୋଜି ଖାଇବା। କାର୍ଡ ଆଇଛି, ଭାଇନାଙ୍କ ନାଁରେ କାର୍ଡ ଆଇଛି। ମୋ ଭାଇନା ଟିକେ ଚେକ୍ କରୁଛି କାର୍ଡ କାହା ନାଁରେ ଆଇଛି, ଭୋଜି ଖାଇଯିବ। ହେ ପ୍ରଭୁ, ରତ୍ନା ଭୁବନେଶ୍ୱରରେ ରଖିଥାନ୍ତା, ଆଉ ତ ଭୋଜି ଖାଇଥାନ୍ତା।
ଆଉ ସେ କହିଲା।
ସେ ତିନିଥର ଆସିକି ଚେକ୍ କରିଗଲାଣି କାର୍ଡ। ଏ କାର୍ଡ ସେ ଚେକ୍ କରିଗଲାଣି।
ଛୁଆ କୋଉଦିନ ଯିବ?
ଛୁଆ କୋଉ ଦିନ ଯିବ, ସେ ଭୋଜି ଖାଇଯିବ।
ଭୋଜି ଖାଇବେ ଦିଅଣ ସାମ।
ଆଲୋ, ଏଇ ଯାହାର ବାହାଘର ହବ ତାକୁ ଦିଅ ଗଣେଶ ହବ, ତେଣୁ ପଇସା ପତ୍ର ଆଗ ମିଳିବ ନା।
ଭୋଜି କଣ ଖାଉନୁ ଗାଡ଼ି ଦଉଛି।
କେତେ? 9 10।
9 10। ଆଜି କେତେ?
ଆଉ 2 ତାରିଖ।
ଆଁ?
2 ତାରିଖ।
2 ତାରିଖ ଆଜି।
ଆଜି କେତେ ଦିନ ହେଲାଣି?
ଆଜି 7 ଦିନ କାଣା ହେଇଯାଇଥିବ।
ନାଇଁ, ବଡ଼ା ମିଠା ଯାଇଥିବ।
ବାର ଯାତ୍ରା ଯାଇଥିବ ନା?
12 20 ଦିନ ମୋର ସାଙ୍ଗେ।
କଣ 20 ଦିନ ଆଗକୁ?
21 ଗଲା ଆର 6 ହେଇଗଲା ନା।
20 ଦିନ।
ତାକୁ ଦିଅ ବର୍ଷ କି କରିବ ବଡ କରିବ।
ବଡ଼ା।
ଛୁଆ ଯିବନି?
20 ଦିନ।
ଅନେ ପଳେଇ ସେ ଦୌଡ଼ିକି ପୁଅ ଦୌଡ଼ିକି ପଳେଇ।
ମୋବାଇଲ ନେଇକି ଆଇଛି, ଦାଦା ଦାଦା ଡାକୁଛି ପରା କପିଳା ଦାଦା।
ହଁ, କଣ ତ ଗଳି ପଇଲା ମୋ ଚୁଡ଼ିରୁ ଅନାଲୋ, ମୋ ଚୁଡ଼ିରୁ ଏଟା ଖସି ପଇଲା ଲୋ।
ହଁ, ଡିଜାଇନ ଚୁଡ଼ି ହେଇଗଲା।
ନାଇଁ।
ତମ ମମି ତ ଏଠି ରଖିଛନ୍ତି।
ହଁ, ମମି ଦେଇଥିବା, ମୁଁ ଆଉ ଅର୍ଡର କଲେ ହବ। ହଁ, ମୋ ଅନିତା ତାହେଲେ ଦିଆ ମଣିଷା ଗଲା।
ଭୋଜି ଖାଇବା ତାହେଲେ ଅଛି।
ତ ଆକ୍ଚୁଆଲି ଯୋଉଠି ବାହାଘର କାର୍ଡ ଆସେ, ଅନି ସେଠି କାର୍ଡଟା ଆକ୍ଚୁଆଲି ଚେକ୍ କରେ। ଦିଅଁ ଗଣେଶ ହେରିକା ଥାଏ ନା, ତ ତାର କାମ ଥାଏ, ତ ଏଥର କିନ୍ତୁ ସେ କରିପାରିବନି। ଏଥର ତାର ଛୁଆଁ ଯାଇନଥିବ, ତାହେଲେ ଆଚ୍ଛା ଖାସା ପଇସା ତାକୁ ଟିକେ ମିଳେ ସେଥିରୁ। ଏମିତି ତ କାମ ଆଉ ଦିଅଁ ଦେବତା ଯୋଉମାନେ ପୂଜା କରନ୍ତି, ଏମିତି କାମ ଥାଏ ତାଙ୍କର। ଏକ୍ସଟ୍ରା ଟିକେ ଏଡୁ ଏଡୁ ପଇସା ଗୁଡ଼ା ହେଇଯାଏ ଟିକେ। ଭୋଜି ଭାତ ବି ଏକ୍ସଟ୍ରା ଆସେ, ଅଭଡ଼ା ଫଭଡ଼ା ଏକ୍ସଟ୍ରା ଆସେ, ଗାମୁଛା ପତ୍ର ଏକ୍ସଟ୍ରା ଆସେ, ଭଲ ଭଲ ଖାଇବାକୁ ଏକ୍ସଟ୍ରା ମିଳେ ଯୋଉମାନେ ପୂଜାରୀ ଲୋକ ଥାଆନ୍ତି ସ୍ପେଶାଲି। ଚାଲ, ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିକି ଘରେ ଓଳେଇ ଦେଇକି ଯାଇକି ଟିକେ ଶାନ୍ତିରେ ବସି ପଡ଼ିବି। ପ୍ରମୋସନ୍ କରିବା ପାଇଁ ନା ଗୋଟେ ଇୟରିଂ ଆପଣମାନଙ୍କୁ ଦେଖେଇଥିଲି ଏବେ ଯୋଉଟା, ତାକୁ ଇନଷ୍ଟାରେ କୋଲାବ କରିବି ବୋଲି ମନେ ବି ପଡ଼ୁନି। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଗେ ମୁଁ ତା ଫଟୋଟା ଯଦି କୋଲାବ କରି ଦେଇଦେବି, ତାର କଥା ହେବି ଟିକେ ଡେଲି। ପିଲା କ'ଣ ଖାଇବ? ପିଲା ପାଇଁ ତ ଡାଲି କଲିନି। ସାହେବ, ସାହେବ, ସାହେବ କୁଆଡ଼େ ଅଛି? କୁଆ ଗଲା ସାହେବ? ସାହେବ, ବୋହୁ ମୋ ପୁଅ କୁଆଡ଼େ ବୋଲିଲା? ସାହେବ, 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 ସାହୁନ ବାପା, ସାହେବକୁ ପାଉନି କୁଆଡ଼େ ମୁଁ। ସାହେବ, ସାହେବ, ସାହେବକୁ ଦେଖିଛୁ?
କୁଆଡେ ଗଲା ସାହୁନ?
ପୁଅ, ମୋ ସାହେବ କାହିଁ? ମୋ ସାହେବକୁ କି ନେଇଗଲା? ମମି, ମୋ ସାହେବ, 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 ସାହେବ ରେ, ଏ ସାହେବ, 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 ସାହେବ ଦେଖି ଏଇ ଘର ଅଛି ଆଉ। ଆରେ ଜନ୍, ସାହେବକୁ ଦେଖିଛୁ? ଜନ୍?
ନାଇଁ।
ସାହେବକୁ ଦେଖିଛୁ? ସାହେବ କାଇଁ?
କାନ୍ଦ ଟୁଙ୍କାରୁଛି।
ସାହେବ କାଇଁ? ମୋ ସାହେବ କାଇଁ? ମୋ ସାହେବ କୁଆଡ଼େ ଗଲା?
ଦୁଆରେ ଦେଖିଲା, ଦୁଆରକୁ ପଳେଇଛି କି? ଦୁଆରକୁ ଦେଖିଲ?
ନାଇଁ, କେହି ନାହାନ୍ତି ଭାଇ। ଦେଖୁଛନ୍ତି ନା ଆପଣମାନେ ସେ ଟୋକାକୁ? ସେଠି ବଇଛି ସେ, କେତେ ରୁହନ୍ତ ପାଇଛି।
ଏ ସାନ ଭାଉଜ, ସାହେବ ଦେଖିଛୁ? ସାହେବ ନାହିଁ, ସାହେବ।
ମୋ ସାହେବକୁ ପାୟା ନେଇଗଲା।
ମୋ ସାହେବକୁ ପାଇ ନେଇଗଲା ସାହେବ।
ସାହେବ।
ମୋ ସାହେବ କାଇଁ? ମୋ ସାହେବ କାଇଁ?
ସାହେବ କାଇଁ? ସାହେବ ଗଲା? ସାହେବ କାଇଁ? ତୁ କେତେ କଥା ହେଇଛି କହିଲି?
ଛାଡେ ମାମା।
ତୁ ସାହେବଟି ଡକା ହଉଛି ତ, କାଳେ ପଥର ପଡିଛି।
ନା, ଖାଲି କହୁଛି।
ଜାଣିବାର ବେକକୁ ଭାଙ୍ଗି ଯାଉଛି, କେହି ଦେଖୁଛି ଆଉ। ମୋ ସାହେବ ପୁଣି ହଜିଗଲା କୁଆଡ଼େ। କେତେ କଥା କହିଛି, ଏତିକି ଗେଲ ବସରିଆଟା ହେଇଛି।
ମୁଁ ଯେତେ ଥର ବେକକୁ ଏମିତି କରିବି, ମୁଁ ହଜିଯିବି।
ମୁଁ ତ ମାମା ମାମା କହି ଖୋଜେ, ମାମା ମାମା ଖୋଜେ, ଖୋଜେ ତ ମତେ ଖୋଜେ, ମାମା ମାମା ଡାକେ। କହିବ ମାମା କୁହା ଗଲା, ମାମା କୁହା, ମୁଁ ଏମିତି ବସିବି। ସବୁ ନଟଖଟିଆ ବୁଦ୍ଧି ମୁଁ ଶିଖେଇଛି। ସାହେବ, ମୋ ସାହେବକୁ ଦେଖିଛ? ମୋ ସାହେବକୁ ଦେଖିଛ? ଆଁ?
କାଇଁ କହୁଛୁ?
କାଇଁ? ଏଇଟା କିଏ? ଏଇଟା କିଏ?
ସାହିଲି।
ସାହିଲି।
ଏ ତୋ ନାଁ କଣ? ଏ ଧନ, ତୋ ନାଁ କଣ? ତୋ ନାଁ କଣ?
ଲକିଲୋ ଦେ ମୋବାଇଲ ଦେ, ଯିବା କଣ କରିବା ଆଉ କଣ, ଖାଲି ଘର ଓଳା ହବ। ହଁ, ଟିକେ ଲାଗିଲ 5 ମିନିଟ୍।
ମୋରି ନୂଆ ଗାଁ ଖୋର୍ଦ୍ଧା, ଖୋର୍ଦ୍ଧା।
ବାବା।
ମୁଁ ନା ଏଠି ମସୁର ଡାଲି ଦେଖନ୍ତୁ ବନେଇଛି, ମସୁର ଡାଲି ବତୁରେଇଛି, ତାକୁ ଗ୍ରାଇଣ୍ଡ କରିକି ବ୍ଲାକ୍ ହେଡ୍ସ ରିମୁଭ୍ ପାଇଁ ଏଇଟା ମୁଁ ଲଗେଇବି। ମୁଁ ଜଣେ ପାର୍ଲର ବାଲା ଅଛନ୍ତି ମୋର ଚିହ୍ନା, ସେ ମୋତେ କହିଲେ କି ଆପଣ ଯଦି ଏବେ ପାର୍ଲର ଆସିପାରୁନାହାନ୍ତି, ତ ସେ ଭୁବନେଶ୍ୱର ବହୁତ ବଡ଼ ପାର୍ଲର ତାଙ୍କର, ତ ସେ କହିଲେ ଯଦି ଆପଣ ଆସିପାରୁନାହାନ୍ତି ତ ଆପଣ ଏମିତି ୟାକୁ ଗ୍ରାଇଣ୍ଡ କରିକି ଲଗେଇବେ, ପୁରା ଶୁଖିଗଲା ପରେ ତାପରେ ତାକୁ ପାଣିରେ ଏମିତି ଚାପିକି ସାରିଲା ହାଲକା ହାଲକା ତାକୁ ରିମୁଭ୍ କରିବେ, ଆପଣଙ୍କର ବ୍ଲାକ୍ ହେଡ୍ସ ବାହାରିଯିବ। ତ ମୁଁ ସେଥିପାଇଁ ବତୁରେଇଛି, ଲଗେଇଲା ବେଳେ ଆପଣଙ୍କୁ ଦେଖିବି।
କମିଯିବ ନା ବାହାରିଯିବ?
ମାନେ ବ୍ଲାକ୍ ହେଡ୍ସ ଯୋଉ କଳା କଳା ଇଏ ନଥାଏ, ସେ ସବୁ ବାହାରି ପଡ଼ିବ, ମଇଳା ଗୁଡ଼ା ଯୋଉ ରହିଥିବ ମୁହଁରେ। ଚାଲନ୍ତୁ ତ ଚାଲନ୍ତୁ, ଏବେ ରୋଷେଇ ଘର କାମ ଶେଷ, ଆଉ ବାକି ଖାଲି ସାହୁନ ପାଇଁ ଟିକେ ଡାଲି ବସେଇଛି। ସେଇଟା ହେଇଗଲା ପରେ ଲକି ତାକୁ ଗାଧେଇ ସାରିଲାଣି ସାହୁନକୁ, ମୁଁ ତାକୁ ଖୋଇକି ଶୋଇଦେବି, ତାପରେ ଯାଇକି ଯା। ଏବେ ମୁଁ ଘର ଗୁଡ଼ା ଟିକେ ଓଳେଇଦିଏ। ବାବୁ ରହିଲେ ନା ମୋତେ ବେଶୀ କାମ, ବାବୁ ରହିଲେ ମୋତେ ବେଶୀ କାମ। ଆଜି ନା ସକାଳୁ ଏତେ ମାନେ ଯେଉଁ ଟାୟାର୍ଡ଼ ହେଇଯାଉଛି ଟିକେ, ଆଜି ସକାଳୁ ଉଠିଲା ବେଳକୁ ନିଦ ଭାଙ୍ଗିଗଲା। କାଲି ରାତି ଯାକ ଶୋଇନି, ପଇସା ଖୋଜୁଛି ଖୋଜୁଛି ଖୋଜୁଛି, ରାତି 12ଟାରେ ପଇସା କେଉଁଠି ଥୋଇଛି ମନେ ପଡ଼ିଲା, ଆଉ ଖୋଜି ଖୋଜି ଆଉ ମୋର ନିଦ ହେଲାନି ରାତି ସାରା। ଭଗବାନ, ପଇସା କୋଉଠି ରଖିଥିଲି, କୋଉଠି ରଖିଥିଲି, ଏମିତି ହେଇକି ଲେଟ୍ ଆଜି ହେଇଗଲା। ଆଉ ମୁଁ ତ ଉଠିଲିନି, ସେ ଆଉ କ'ଣ ସ୍କୁଲ ଯିବ, ତାକୁ ତ ବଢ଼ିଆ ପ୍ଲାନ୍ ହେଲା, ସେ ଆଉ ଗଲାନି। ତାପରେ ଉଠିଲା ବେଳକୁ ଏମିତି ବି ଟାଇମ୍ ଓଭର ହେଇଯାଇଛି, ସ୍କୁଲ ଟାଇମ୍ ଓଭର ହେଇଯାଇଥିଲା, ଆଉ ଯିବ କ'ଣ, ସେଥିପାଇଁକା ରହିଲା ଆଜି ସେଠି। ଚାଲନ୍ତୁ ଘର ଓଳେଇଦେବି, ତାପରେ କଥା ହେବା। ତେରି ମେରି ଦିଲ କି ଲକି ଲୋ, ଏ ଲକି, ବାବୁକୁ କହିଲୁ ଟିକେ ଗାଧେଇ ପଡୁ। तुम क्या जानो मेरे दिल। ଲକି, ସାହୁନକୁ ପ୍ୟାଣ୍ଟ ସାର୍ଟ ପିନ୍ଧାନି, ତା ମାମା ପାଖକୁ ଏଇନା ଯିବା, ମୁଁ ତାକୁ ଖୋଇକି ଶୋଇଦେବି, ତାପରେ ଯାଇକି ମୁଁ ପିନ୍ଧେଇବି ତାକୁ, ନହେଲେ ପୁଣି ଛୁଆଛୁତି କରିବ ଆସିକି ଘର ଦ୍ୱାର ଲୋ। ସାନ ଭାଉଜକୁ ପଚାରିଲୁ ଏବେ ଭାତ ଖାଇବ କି କଣ, ପଚାରିଦେ ଟିକେ, ତାପରେ ମୁଁ ଯାଇକି ଦେଇଦେବି ତାକୁ, ତାପରେ ପୁଅ କଥା ବୁଝିବି। ମଲା ଏ ଭିଡ଼ିଓ ଅନ୍, ଭିଡ଼ିଓ ଏପର୍ଯ୍ୟନ୍ତ ଅନ୍ ହେଇକି ଅଛି। ମୁଁ ତକିଆ ଉପରେ ପକେଇ ଭାବିଲି ଅଫ୍ କରିକି ପକେଇ ଦେଇଛି, ଦେଖିଲା ବେଳକୁ ଅନ୍ ହେଇକି ପଡ଼ିଛି। ମାଲୋ, ଉଫ୍, ଦେଖନ୍ତୁ ଏତକ କପଡ଼ା ପଡ଼ିଛି, ମୁଁ ସକାଳୁ ସଫା କରିକି ଥୋଇ ଦେଇଛି, ଶୁଖେଇବାକୁ ନେବାକୁ ମନେ ନାହିଁ। ତ ଚାଲନ୍ତୁ ଏବେ ଯିବି କପଡ଼ା ଶୁଖେଇ ଦେଇକି ଆସିବି।
ତ ଏମିତି ଦ୍ୱିପହରର ଦିନଯାକର କାମ ସରି ସାରିଲା ପରେ ଏବେ ମୁଁ ଆସିଗଲି ବାବୁକୁ ଖୋଇଦେବା ପାଇଁ। ଆପଣମାନେ ଦେଖିପାରୁଥିବେ ବାବୁ କେତେ ପତଲା। ତ ଆକ୍ଚୁଆଲି ତା'ର ଖାଇବା ମାନେ ବହୁତ ହି କମ୍, ତାକୁ ଖୋଇଦେଲେ ସେ ସବୁତକ ଖାଇବ। ତ କହୁଛି ମୁଁ ବଡ଼ ପିଲା ହେଲିଣି, ମୁଁ ହାତରେ ଖାଇବି, ତୁ ମୋତେ କାହିଁକି ସବୁବେଳେ ଖୋଇ ଦେଉଛୁ? କିନ୍ତୁ ମୁଁ ମାଡ଼ି ବସିକି ତାକୁ ଖୁଆଏ, ମାନେ ଯେତିକି ସମୟ ପାରେ ସମୟ ବଳେ ତାକୁ ଖୁଆଇବା ପାଇଁ ଚେଷ୍ଟା କରେ। ନହେଲେ ମ୍ୟାକ୍ସିମମ୍ ଟାଇମ୍ ଧନ ତୁ ଖାଇଦେ, ମୁଁ ଏପଟେ କାମ କରୁଛି, ଏମିତି କହେ। ଆଉ ଦେଖନ୍ତୁ ସେ ଖାଇବା ମୁଁ ଧରିକି ବସିବି, ସେ ତା'ର ଷ୍ଟାଇଲ୍ ମାରି ମାରି ଆସିବ। ତାପରେ ଖାଇବାରେ ତା'ର ମାନେ ଘର ଖାଇବା ବିଲକୁଲ ତା'ର ଇଏ ନୁହଁ। ଆଉ ବାକି ଘରେ ଯେଉଁଦିନ ଆମିଷ ହେରିକା ହେଇଥିବ ଖାଇବ, ନଚେତ୍ ଖାଦ୍ୟରେ ତ ଗୋଟେ ଆଚାର ହେଇଗଲେ, ଟମାଟୋ ଖଟା ହେଇଗଲେ ସେ ଆରାମସେ ଖାଇବ। ଆଉ ଯେତେବେଳେ ମୁଁ ତାକୁ ଖୁଆଏ ତା ମୁଣ୍ଡକୁ ଚାପିକି ଧରିକି ତାକୁ ଖୁଆଏ। ମୁଁ ଜାଣିନି ତାକୁ କ'ଣ ଲାଗେ।
ଶୋଇପଡ଼ିଛ, ଟିଭି ଦେଖୁଛ ବସିକି? ଏମିତି ତ ସବୁବେଳେ ରାତି ଯାକ ତ ଆଶା ଦେଖୁନ, ଏମିତି ଖାଲି ଘୁମଉଛ ବସିକି। ତାକୁ ଯଦି କହି ଅଛି, ହଁ ମୁଁ ସବୁ ଦେଖୁଛି।
ସବୁ କହିବି ଆଶାର ପ୍ରଥମରୁ ଶେଷ।
ଆମଠୁ ତ ଶୁଣି ଦଉଛ ସକାଳୁ।
ନା, ତମର ନ ଶୁଣିଲେ ମୁଁ ଆଗରୁ ଫାଷ୍ଟରୁ ତମେ ଦେଖିନା ଆସ।
ଆଉ
ଭୁବନେଶ୍ୱର ଦେଖିଛି।
ଫାଷ୍ଟ ସେ ଦେଖୁଛି, ତମେ ଫାଷ୍ଟ ଦେଖ।
ସେ ଆଜନ୍ମରୁ ତ ଘରୁ ତଡ଼ା।
ହଁ, ମତେ ସେମିତି ତଡ଼ି ଦଉନା ମା, ମତେ ସେମିତି ତଡ଼ି ଦେଲେ ମୁଁ କାନ୍ଦିବିନି?
ଏ ସମସ୍ତେ ଦୁନିଆ କାନ୍ଦିବେ।
ଦୁନିଆ କାନ୍ଦିବ।
କାନ୍ଦିବେନି ସବୁ।
ଏ ବୋଇଲେ ମୋ ମା କି କଥା କହିଦେଲେ, ମତେ ଘରୁ ତଡ଼ିଦେଲେ ଦୁନିଆ ଲୋକ କାନ୍ଦିବେ, ତମେ କାନ୍ଦିବ ଟି? ତ ସେତିକି ଟାଇମ୍ ବେଳକୁ ମୁଁ ଆପଣମାନଙ୍କ ସହିତ କଥା ହେଇନି। ଏବେ ଯାଇଥିଲି ମାର୍କେଟ, ଯାଇଥିଲି ପାଖ ମାର୍କେଟ ଯାଇଥିଲି। ଆକ୍ଚୁଆଲି କ'ଣ କି ପୁଅର ସରିଯାଇଥିଲା ହଗିସ୍ ହେରିକା, ତ ଆଣିବା ପାଇଁ। ଆମର ଏଠି ନା ବଡ଼ ସାଇଜ୍ କିଛି ମିଳୁନି, ତ ସିଆଡ଼ୁ ଦୂର ବାଟକୁ ଗଲେ ଯାଇକି ମିଳିବ। ତ ଯାହା ଯେତିକି ଥିଲା ଧରି ଆସିଲି। ବାବୁ ପାଇଁ ଚାଟ୍ ନେଇ ଆସିଲି। ହଁ, ହେଇଛି, ଚଳିବ। ତ ବାବୁ ପାଇଁ ଚାଟ୍ ନେଇକି ଆସିଲି। ଏମିତି ସବୁ ଧରିକି ଯାହା ଯେତିକି ଆଣିବା କଥା ଆଣିକି ପଳେଇ ଆସିଲି। ଆଜି କାହିଁକି କେଜାଣି ଇଚ୍ଛା ହେଉନି ଜମା ସନ୍ଧ୍ୟାବେଳେ ରୋଷେଇ କରିବାକୁ। ମୋତେ ମୁଡ୍ ଅଫ୍ ହେଇଯିବ, ତ ଥଣ୍ଡା ହବ ବୋଧେ କ'ଣ, ତ ମୁଣ୍ଡ ବିନ୍ଧୁଛି। ବର କୋଳି ସମାନ ଆଜି ମୁଁ ମେଞ୍ଚେ ଖାଇଛି। ଫିଲ୍ମ ଦେଖିଲା, ସିଂହବାହିନୀ ଫିଲ୍ମ ଦଉଥିଲା, ବସିକି ଶାଶୁ ବୋହୂ 2 ଜଣ ଯାକ ପଲିଥିନ ବରକୋଳି ଖାଇଦେଲୁ। ତ ଖାଇସାରିଲାଣି। ଆମେ ଦେଖନ୍ତୁ କେମିତି ହେଇକି ପଡ଼ିছিল ମା, ଆଜି କ'ଣ ଯାତ୍ରା ପଟି ମୁଁ କରିଛି ଆଜି। ତ କିଛି ନାହିଁ, ଆଜି ସବୁ ସାଧା ବୋଲି ସବୁ ଉପରେ ଧାଡ଼ି ଧାଡ଼ି କରି ରଖିଛି। ତ ଯାଉଛି ଆଡ଼େ ସବୁ ଭଲସେ ସାଫ୍ କରିବି, ରୋଷେଇବାସ କରିବି। ଏବେ ସନ୍ତୁଳା ବନେଇବି, ସନ୍ତୁଳା ବନେଇବିନି ଭାବୁଛି, କ'ଣ ଗୋଟେ ଭାବୁଛି। ଭାଇନା ରୁଟି ଖାଇବେ ନା, ତ କ'ଣ କରିବି? ଭାଇନା ରୁଟି ଖାଇବା ହେଲେ ଭାଇନାଙ୍କୁ ମସଲା ତରକାରୀ ଦରକାର, ରଶ୍ମିତା ରୁଟି ଖାଇବ, ତା ପାଇଁ ସାଧା ସନ୍ତୁଳା ଦରକାର। ତ କ'ଣ କରିବି କ'ଣ ନାହିଁ? ଆଜିକାଲି ଇଚ୍ଛା ଶୋଇପଡ଼ନ୍ତି ଏବେ, ନିଦ ଆଜି ଦ୍ୱିପହର ଯାକ ଶୋଇପଡ଼ି ଆଶା ଦେଖିବି ଯେ ଶୋଇବି ଏତେବେଳେ ଶୋଇପଡ଼ନ୍ତି। ଏବେ କୁକୁର ଛୁଆଙ୍କ କାମ ସବୁ ଛିଡ଼ି।
7ଟା ବେଳକୁ, 8ଟା ବେଳକୁ ଉଠିବା।
ନା, ମୁଁ କରିଦେଇକି ଯିବି ଗୋଟେ। ମୁଁ କହୁଛି ଶୋଇପଡ଼, ଶୋଇଗଲା ଇଚ୍ଛା ହବନି। ତ ମୁଁ ଗଲାବେଳେ କିଛି ବ୍ଲଗ୍ ଆପଣମାନଙ୍କୁ ଦେଇଥାନ୍ତି। ମାର୍କେଟ ଯେତେବେଳେ ଗଲି ସେଠି ଇଚ୍ଛା ହେଲାନି ବ୍ଲଗ୍ ବନେଇବା। ଗୋଟେ ଶାଢ଼ୀ ଯେଉଁ ଥିଲା ଆପଣଙ୍କୁ ରେଡ୍ କଲର୍ ଦେଖିଥିଲି, ସେଇଟା ବି ଯାଇଥିଲି ହେଲା କ'ଣ କରିବା ପାଇଁ ନା ବ୍ଲାଉଜ୍ ସିଲେଇ କରିବା ପାଇଁ ଦେବାକୁ ଗଲି, ଦେଲି। ତାପରେ ଘରର ଦେଖନ୍ତୁ ସଉଦା ଗୁଡ଼ା ସବୁ ସରିଯାଇଛି। ତ ଯେଉଁ ବଡ଼ ସଉଦା ଦୋକାନୀ ବାଲାଙ୍କୁ ନା ତାଙ୍କୁ ପଇସା ଦେଇକି ଆସିଲି। ମୁଁ କହିଲି ମୋର ସଉଦା ଲିଷ୍ଟ ବନେଇକି ସବୁ ରଖିଦେଇଥିବେ, ଭାଇନା ଆସିକି ନେଇଯିବେ। ତ ଭାଇନା ନେଇକି ଆଣିବେ ହେରି, ମୁଁ ପଇସା ପତ୍ର ତାଙ୍କୁ ଦିଆ କରି ପଳେଇ ଆସିଲି। ତ ଚାଲନ୍ତୁ, ଏବେ ଯିବୁ ଫାଇନାଲି, ରୋଷେଇ ହେବ। ରୋଷେଇ ସରିଲା ପରେ କଥାବାର୍ତ୍ତା, ଭିଡ଼ିଓ ଏଡ଼ିଟିଂ।
Video editing.
ତ ଦେଖନ୍ତୁ, ଏବେ ଏଇଠି ଚାଲିଛି ରୋଷେଇ। ଆଜି ଯେହେତୁ ଗୁରୁବାର, ରୁଟି ତ ଆଉ ସେକା ହେବନି, ବାସ୍ ଏମିତି ତାୱାରେ ପକେଇକି ହିଁ ତାକୁ ବନେଇବାକୁ ପଡ଼ିବ। ଆଉ ଏପଟେ ମୁଁ ପତ୍ରକୋବି ତରକାରୀ ଟିକେ ବସେଇ ଦେଇଛି ସାଧାରେ। ଆଉ ରଶ୍ମିତା ପାଇଁ ଏପଟେ ସନ୍ତୁଳା ସବୁ ବନେଇବି। ତାର ଟିକେ ଖାଲି ପରିବା, ଆଉ ସବୁବେଳେ ତାକୁ ବିଟ୍ ଗାଜର ଏମିତି ବି ଭଲ ଲାଗେନି। ବାକି କହିଲା, ନାନୀ, ଆଜି ମୋତେ ପତ୍ରକୋବି ଆଳୁ ଟିକେ ସନ୍ତୁଳା କରିକି ଦେବ। ତ ତାକୁ ତା ପାଇଁ ସାଧାରେ ସବୁ କରିବି। ଏଠି ସବୁ ଥୋଇଛି। ମୋର ପିମ୍ପଲ୍ସ ଗୁଡ଼ା ବାହାରିଥିଲା, ସେଗୁଡ଼ାକ ଭଲ ହେଉନି। ଆକ୍ଚୁଆଲି କ'ଣ ଟିକେ ରେଷ୍ଟ ମିଳୁନି ନା, ତ ଦେଖନ୍ତୁ ମିଳୁନି ବୋଲିକା ମୁଁ ଏବେ ମେଡ଼ିସିନ ତା ପାଇଁ ଧରି ଆସିଛି। ହଁ, ରୁଟି ବନଉଛି ବା। ଭାତ ଖାଇଥିଲୁ ତୁ ଗଲା ପରେ? ଗୋଟେ ଦୁମ୍ କିନା ମାଡ଼ ବସିଲା ତୋତେ ନା? ଦୁମ୍ କିନା ଗୋଟେ ମାଡ଼ ବସିଲା ଟ୍ୟୁସନରେ। କହେ ମ।
ତମକୁ ଜୋରିଆ ଶୁଭିଲା।
ଆଉ
ସାର୍ ମାମା ଏମିତି କରିକି ମାମା ବାଡ଼େଇ ଦେଲେ, ମାମା ଦେଖିବ ତତେ କାଟିଗଲେ।
ନାଇଁ, ମତେ ମାନ, ମତେ ମାନ, ମୁଣ୍ଡ ଝାମା ଦବ ନାଇଁ ବାବୁ।
ମାମା ପାଇଁ ଆଣିଛୁ?
ଚାଟ୍ ଆଣିଯିବା ତୋ ପାଇଁ।
ଚାଟ ଖାଇଦଉନୁ।
ହୁଁ, ଚାଟ୍ ଖାଇବ କହୁଛି। ଇଏ ରହିଲା ମୋର କୋବି ତରକାରୀ। ଚାଲନ୍ତୁ, ଫାଇନାଲି ଏବେ ରୋଷେଇବାସ କାମ ସବୁ ଫିନିଶ୍। ତା ସହିତ ନା ମୁଁ ମୋର କୁକୁର ବିଲେଇ ସମସ୍ତଙ୍କ କଥା ବୁଝିଦେଇଛି। ଆରେ କିଲୋ, ତୁ ପିଇଲୁ କିରେ କ୍ଷୀର? ଆ ତ ଜନ୍କୁ ନା ବିସ୍କୁଟ, ରୁଟି, କ୍ଷୀର ମିକ୍ସ କରିକି ଗ୍ରାଇଣ୍ଡ କରିକି ଦେଇଦେଲି। ତାପରେ ତାକୁ ଗାଜର ତା ହଁ, ମୁଁ ଟିକେ ରେଷ୍ଟ ନେଇଯିବି। ତାପରେ ତା ପାଖରେ ଗାଜର ମେଞ୍ଚେ ହବ କାଟିକି ଥୋଇଦେଇ ଆସିଲି। ମୁଁ କହିଲି ତୁ ଖାଉଥା। ଆଉ ଦାଣ୍ଡରେ ବି ସେ କୁକୁର ଛୁଆଟାଙ୍କୁ ସବୁ। ଏବେ କିଲୁ ପାଳି, କିଲୁ କ୍ଷୀର ପିଇ ନଥିଲା, ପିଏ କ୍ଷୀର। ଆଜି ଆଉ ଭାଇନାଙ୍କ ପାଇଁ କ୍ଷୀର ନାହିଁ। ଆଉ କ'ଣ କ୍ଷୀର? କ୍ଷୀର ଦେଖନ୍ତୁ ଫିନିଶ୍। କ୍ଷୀର ଆଉ ତାଙ୍କ ପାଇଁ ନାହିଁ, ସେ ଆଜି ପିଇବା ପାଇଁ। ହେଲା ମୋର ନା ସତ କହିବାକୁ ଗଲେ ମୁଁ କ୍ଷୀର ଆଣୁଛି, କେତେବେଳେ ମୁଁ ପିଇଲେ ପିଉଛି, ନହେଲେ ନାହିଁ। ଭାଇନା ପିଇଲେ ପିଉଛନ୍ତି, ନହେଲେ ନାହିଁ। ମୁଁ କୁକୁର ବିଲେଇ ଗୁଡ଼ାକୁ ଦେଇଦେଉଛି। ମୋ କିଲୁ ତ କମ୍ପଲସରି କ୍ଷୀର ପିଇବ। ସେ ସନ୍ଧ୍ୟାବେଳକୁ କମ୍ପଲସରି କ୍ଷୀର ପିଇବ, ମାଗିବ ଆସିକି। ତ ଟାଇମ୍ ହେଲା ମାନେ ସେ ମାଗିବ, ମୋତେ କ୍ଷୀର ଦେ। ଏବେ ଯେମିତି ମୁଁ ରୁମ୍କୁ ଯାଉ ଯାଉ ମାଗିଲା, ମୁଁ ଯାହା ମନେ ପଡ଼ିଗଲା କି ମୋ ପିଲା କ୍ଷୀର ପିଇବ ଏବେ। ଆଉ ସକାଳ ଟାଇମ୍ କ'ଣ ହୁଏ କି ସକାଳୁ ପୁଣି କ୍ଷୀର ଟିକେ ବଳକିକି ରଖିଥାଏ। ଏଇ କୁକୁର ଛୁଆଗୁଡ଼ା ଯେଉଁ ଦାଣ୍ଡରେ ଅଛନ୍ତି, ତାଙ୍କୁ ଚୁଡ଼ାରେ ପକେଇକି ଦେଇଦିଏ। ସେ ବାସ୍ନାରେ ସେ ଖାଇ ପକାନ୍ତି। ଏମିତି ହୁଏ। ସେଥିପାଇଁକା କ୍ଷୀର ଯେତେ ଆଣିଲେ ବି ଅଣ୍ଟେନି। ହଁ, ଆମେ କ'ଣ ପିଇବା, ସେମାନେ ଖାଇ ପିଇକି ବଞ୍ଚନ୍ତୁ। ତ ଚଳନ୍ତୁ, ଏବେ ମୋର କାମ ହେଲା ଆଶା ଦେଖିବା ଟାଇମ୍ ହେଇନି, 8:30 ହେଇଛି ଏବେ। ମୁଁ ଏବେ ଯାଉଛି କ'ଣ କରିବି, ମୋର ହାତଟା ଘୋଳା ବିନ୍ଧା ହେଉଛି। ଏବେ ଯିବି ଭିଡ଼ିଓଟା ଏଡ଼ିଟ୍ କରିବି, ଅଧଘଣ୍ଟା 45 ମିନିଟ୍ ଲାଗିବ। ତାପରେ ଯାଇକି ଆମେ ଶୋଇଲା ବେଳକୁ ଟିକେ କଥା ହେଇକି ଶୋଇବା। ହେଲା, ରହୁଛି, ମୁଁ ଏଡ଼ିଟ୍ କରିଦେଇ ଆସେ, ଆପଣଙ୍କ ସହିତ କଥା ହେବି।
ଭାଇ, ହଉ ଚାଲ।
ବାହାରେ ପେଟ ଗରମ।
କେତେ?
ଫ୍ୟାନ୍ଟା ଲଗେଇଦେବି, ମୋ ପୁଅର ସ୍କୁଲ ଡ୍ରେସ୍ ଶୁଖିଯିବ।
ଏଇଠି ପକେଇଦେବି।
ହଁ, ମୋର ଆଉ ମନେ ନାହିଁ ଆଜି କାମ ବ୍ୟସ୍ତରେ ଲକି ଲୁଗାପଟା ବି ନେଇକି ଗଲେନି। ଆମେ ଯ କୁଆଡ଼େ କ'ଣ କରିବି?
କାଲି ସକାଳୁ ଶୁଖେଇଦେବ।
ସେ ଖାଇନି ରଶ୍ମିତାକୁ ଥୋଇକି ମୁଁ ଆସିଲି, ଗରମ ଗରମ ପାଣିକି ଆସିଲି।
କଣ କରୁଛି?
ପୁଅ କହୁଛି ପୁଅ କ୍ଷୀର ଖାଉଛି ବୋଲି। ମୁଁ କହିଲି ମୁଁ ସେ ପୁଅ କ୍ଷୀର ଖାଉନ, ଇଏ ଶୋଇପଡ଼ିଛି।
ହଁ ତ, ମୁଁ ପୁଅକୁ ଆଣିବାକୁ ଯାଇଥିଲି, କହିଲେ ନାନୀ ଆଇଲେ ନେବେ ବୋଲି କହିଲେ। ମୁଁ କହିଲି ଭାଇ ମାଗୁଛନ୍ତି ଦିଅ।
ନାଇଁ ନାଇଁ, ସେ ସାନ ପୁଅଟା।
ହଁ।
ତ ଆପଣମାନେ ଯଦି ଏଇ ପର୍ଯ୍ୟନ୍ତ ଭିଡ଼ିଓରେ ଆସିଛନ୍ତି, ତ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଏଇ ଭିଡ଼ିଓଟି ଆପଣମାନେ ଭାବିବେ ଦିଦି କେଉଁ ଦିନର ଭିଡ଼ିଓ ସୁଟ୍ କରିଛନ୍ତି। ଏଇଟା ଆକ୍ଚୁଆଲି ଯେଉଁଦିନ କୁକୁର ପାଇଁ ବାବୁ କାନ୍ଦୁଥିଲା, ତା ପରଦିନର ଭିଡ଼ିଓ। ଆଉ ଏଇଠି ମାଆଙ୍କୁ ଏବେ ରାତି ଏତେବେଳକୁ କେତେଟା ହେଇଯାଇଥିଲା, ସେଇ 11:30 ପାଖାପାଖି ହେଇଯାଇଥିଲା। ତାପରେ ମୁଁ ଭିଡ଼ିଓ ବି ଏଡ଼ିଟ୍ କରିନଥିଲି। ମୁଁ କହିଲି ମାଆଙ୍କୁ ଟିକେ ଘଷାଘଷି କରିଦେଇକି ଆସିକି ମୁଁ ଏଡ଼ିଟ୍ କରିବି। ତାପରେ ଯେତିକି ଯାହା ରୋଷେଇବାସ ଥିଲା ସବୁ ସରିଯାଇଥିଲା। ସେ ଦିନର ଭିଡ଼ିଓଟି ଆପଣମାନଙ୍କ ଆଗରେ ପୁରା ରଖିଲି। ତେଣୁ ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ମୁଁ ଘଷି ସାରିକି ମାଆଙ୍କୁ ଏଇ ଶୀତ ଦିନ ଟାଇମ୍ ତକ ନା ମୁଁ ତାଙ୍କୁ ବଡ଼ି ଲୋସନ୍ ଟିକେ ରାତିରେ ଆଉ ଦ୍ୱିପହରେ ଦୁଇ ଟାଇମ୍ ଲଗେଇ ଦେବା ପାଇଁ ଚେଷ୍ଟା କରେ ଆଉ ଲଗେଇ ଦିଏ ତାଙ୍କୁ। ଲଗେଇଦେଲା ପରେ ନା ସେ ତାଙ୍କୁ ବହୁତ ଭଲ ଲାଗେ, ଶାନ୍ତି ଲାଗେ, କହିବେ ବଢ଼ିଆ ଲାଗୁଛି ଲଗେଇଦେଲା ପରେ। ତାଙ୍କ ରୁମ୍ରେ ବି ଗୋଟେ ରଖିଛି ନେଇକି ଲଗେଇବା ପାଇଁ, କିନ୍ତୁ ସିଏ କହୁଛନ୍ତି ମୋତେ ଭଲ ଲାଗୁନି, ମୁଁ ଲଗେଇ ପାରିବିନି। ତ ସେଥିପାଇଁକା ମୁଁ ତାଙ୍କୁ ଲଗେଇ ଦିଏ। ଆଉ ଆମେ ସବୁବେଳେ ଚେଷ୍ଟା କରିବା ନିହାତି, ଆମେ ଯେତେ ଦିନ ବି ବଞ୍ଚିଥିବା, ନିଜ ଶାଶୁ ଶ୍ୱଶୁର ହୁଅନ୍ତୁ, ନିଜର ବାପା ମା' ହୁଅନ୍ତୁ, ସେମାନଙ୍କ ପାଇଁ ଆମର କିଛି ମୁହୂର୍ତ୍ତ ସମୟ ନିହାତି ବାହାର କରିବା ଉଚିତ। ଆଉ ଏଇସବୁ ଜିନିଷରେ ନା ଆମକୁ ବହୁତ ହି ଫାଇଦା ମିଳିଥାଏ ଆଉ ସେମାନଙ୍କର ଆଶୀର୍ବାଦ ଆମ ପାଇଁ ବେଶୀ ମିଳିଥାଏ, ଯେଉଁଟାକି ଆମକୁ ଲାଇଫ୍ରେ ଆଗକୁ ଯିବା ପାଇଁ ସବୁବେଳେ ପ୍ରୋତ୍ସାହନ କରେ ଆଉ ସବୁବେଳେ ସାହାଯ୍ୟ କରେ। ତେଣୁ ବର୍ତ୍ତମାନ ମୋ ଶାଶୁ ମୋ ପାଇଁ ମୋ ଝିଅ, ମୁଁ କହିସାରିଛି, ମୋ ଝିଅ ସିଏ ବର୍ତ୍ତମାନ। ଆଉ ଯେତେ ତାଙ୍କର ବୟସ ବଢ଼ିବ, ସେତେ ତାଙ୍କର ପିଲାଳିଆମି ଆହୁରି ବାହାରିବ, ସବୁ ନଖରା ବାହାରିବ। ଯେମିତିକି ବାପାଙ୍କର ପ୍ରତ୍ୟେକଟି ନଖରା ଏବେ ବି ମୋର ମନେ ଅଛି। ଆଉ ମୁଁ ବି ଚାହୁଁଛି ମା ସବୁବେଳେ ଏମିତି ଆମ ପାଖରେ ସୁସ୍ଥ ରୁହନ୍ତୁ ଆଉ ସବୁବେଳେ ଏମିତି ଆମ ଘରକୁ ଜଗିକି ବସିଥାନ୍ତୁ। ବାସ୍, ଲଭ୍ you ମା, ଲଭ୍ you ମା, ଲଭ୍ you ମା।